Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଆମେ କ'ଣ ଷ୍ଟାର୍ଟ କରିବାକୁ ଯାଉଛେ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ସମ୍ପୂର୍ଣ୍ଣ ପଲିଟି ବ୍ୟାଚ୍, ଅର୍ଥାତ ପଲିଟିର ଆମେ ପୁରା ପ୍ଲେଲିଷ୍ଟ ପଲିଟି ପୁରା କମ୍ପ୍ଲିଟ୍ କରିବା, ସମ୍ପୂର୍ଣ୍ଣ କରିବା ଗୋଟେ ଗୋଟେ କ୍ଲାସ୍ କରିକି। ଏଇଭଳିଆ ପାଖାପାଖି ତୁମର 20ରୁ 25ଟି କ୍ଲାସ୍ ବୋଧହୁଏ ଲାଗିଯିବ। ତେଣୁ ଆଜି ତାର କ୍ଲାସ୍ 1, ଆଜି ତାର ଶୁଭାରମ୍ଭ ହେବାକୁ ଯାଉଛି ପଲିଟି, ସମ୍ପୂର୍ଣ୍ଣ ପଲିଟି, ଯେଉଁଟାକି OSSSC କୁହ କିମ୍ବା OSSSର ଯେକୌଣସି ଏକ୍ଜାମ୍ କୁହ। OSSSରେ ଯେମିତି ଆମର ଆସୁଛି ଅମିନ, PEO, RI, OSSSର ସେଭଳି ଯେତେକ CGL, ତେଣୁ କିମ୍ବା ଜୁନିୟର ଟିଚର କୁହ କିମ୍ବା ଆମର ହାଇସ୍କୁଲ ଟିଚର କୁହ, ସବୁଠି ଯେଉଁଠି ବି ତୁମର ପଲିଟିରୁ କୋଶ୍ଚିନ୍ ଆସୁଛି ଅର୍ଥାତ ଜିକେରୁ କୋଶ୍ଚିନ୍ ଆସୁଛି, ସେଇଠି ନିଶ୍ଚୟ ଏଇ କ୍ଲାସ୍ ଗୁଡ଼ିକ ତୁମ ପାଇଁ ହେଲ୍ପଫୁଲ୍ ହେବ। ପୁରା କମ୍ପ୍ଲିଟ୍ ପଲିଟି ଆମେ ଏଥିରେ ଡିସ୍କସନ୍ କରିବା, ଯେଉଁଥିରେ ଆଜି ଆମର ପ୍ରଥମ ଚାପ୍ଟର ରହିବ ଇଭଲ୍ୟୁସନ୍ ଅଫ୍ କନଷ୍ଟିଚ୍ୟୁସନ୍। କହିଲେ ଆମ ଯେଉଁ ଭାରତର କନଷ୍ଟିଚ୍ୟୁସନ୍, ସମ୍ବିଧାନର ତାର ଷ୍ଟାର୍ଟିଂ କିପରି ହେଲା, କେଉଁଭଳି ଭାବରେ ତାର ଇଭଲ୍ୟୁସନ୍ ହେଲା, କେମିତି ସମସ୍ତଙ୍କ ମନକୁ ଆସିଲା ଯେ ନାଇଁ ଆମର ଗୋଟେ କନଷ୍ଟିଚ୍ୟୁସନ୍ ହେବା ନିହାତି ଦରକାର। ତାହେଲେ ନୋଟ୍ ଗୁଡ଼ିକ ତୁମକୁ ଇଂଲିଶରେ ମିଳିବ, କିନ୍ତୁ ମୁଁ ତୁମକୁ ପୁରା ଡିଟେଲ୍ ଓଡ଼ିଆରେ ହିଁ ବୁଝେଇଦେବି। ତୁମେ ଇଂଲିଶରେ ନୋଟ୍ ଗୁଡ଼ିକ କର, କାରଣ କୋଶ୍ଚିନ୍ ତୁମେ ଦେଖୁଥିବ ଇଂଲିଶରେ ହିଁ ପୁରା ଆକୁରେଟ୍ କୋଶ୍ଚିନ୍ ଆସୁଛି, ଓଡ଼ିଆରେ ବି ବହୁତ ଆମର ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି। ତେଣୁ ସବୁବେଳେ ଇଂଲିଶରେ ପଢ଼ିବାକୁ ଚେଷ୍ଟା କର, ବୁଝ, ତୁମେ ଓଡ଼ିଆରେ ବୁଝ ତାର ମିନିଂଟା କ'ଣ, କିନ୍ତୁ ଟର୍ମ ଗୁଡ଼ିକ ତୁମେ ଇଂଲିଶରେ ମନେ ରଖିବାକୁ ଚେଷ୍ଟା କର। ଆଉ ୟାର PDF ମଧ୍ୟ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ସବୁକିଛି ତୁମର PDF ମିଳୁଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ ଗୁଡ଼ିକ। ତାହେଲେ ଦେଖ, ଇଏ ହେଉଛି ଆମର ଭାରତର ସଂସଦ ଆଉ ଇଏ ହେଉଛି ଆମର ଜାତୀୟ ପତାକା। ତେଣୁ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜୟ ହିନ୍ଦ କରି ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା, ଆମର ସମ୍ପୂର୍ଣ୍ଣ ପଲିଟିର ପ୍ରଥମ କ୍ଲାସ୍। ତାହେଲେ ଦେଖ ଇଣ୍ଡିଆନ୍ ପଲିଟି। ତାହେଲେ ଯେଉଁ ପଲିଟି ଯେଉଁ ଶବ୍ଦଟା ଦେଖୁଛ, ଏ ଯେଉଁ ପଲିଟି ଯେଉଁ ଶବ୍ଦଟା ସମସ୍ତଙ୍କ ମନରେ ଆସୁଛି ପଲିଟି, ତାହେଲେ ଏ ଯେଉଁ ପଲିଟିଟା ଆମର ଗୋଟେ ଗ୍ରୀକ୍ ଶବ୍ଦ ଅଟେ। ପଲିଟିଟା କେଉଁ ଶବ୍ଦ? ଗ୍ରୀକ୍ ଶବ୍ଦ। କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି। ଗ୍ରୀକ୍ ଶବ୍ଦ ପୋଲିସ, POLIS, ଯାହାର ଅର୍ଥ ହେଲା general form of political organisation in ancient Greece. ଗ୍ରୀସରେ ଆମର ଯେଉଁ ଆନ୍ସିଏଣ୍ଟ କହିଲେ ପୁରାତନ ଗ୍ରୀସରେ ଆମର ଯେଉଁ ପଲିଟିକାଲ ଷ୍ଟ୍ରକ୍ଚର ଥିଲା, ପଲିଟିକାଲ ଅର୍ଗାନାଇଜେସନ୍ ଥିଲା, ଅର୍ଥାତ ଆମର ରାଜକାର୍ଯ୍ୟ ତୁଳାଇବା ପାଇଁ ଯେଉଁ ଅର୍ଗାନାଇଜେସନ୍ ଥିଲା, ସେଇଥିରୁ ହିଁ ପଲିସିରୁ ପଲିଟି ଆମର ଆସିଛି, ଯେଉଁଟାକି ଗୋଟେ ଗ୍ରୀକ୍ ଶବ୍ଦ ଅଟେ। ତାହେଲେ ଫାଦର ଅଫ୍ ପଲିଟିକ୍ସ, ପଲିଟିକ୍ସର ଫାଦରକୁ କାହାକୁ କୁହାଯାଉଛି? ୱେଷ୍ଟର୍ଣ୍ଣ, ମାନେ ୱେଷ୍ଟରେ କହିଲେ ପଶ୍ଚିମ, ଆମର ପଶ୍ଚିମ ସଭ୍ୟତା ଯେଉଁଠି ଅଛି, ସେଠି ପଲିଟିର ଫାଦର ଆମକୁ କାହାକୁ କୁହାଯାଉଛି ନା ଆରିଷ୍ଟଟଲକୁ କୁହାଯାଉଛି। ଇଣ୍ଡିଆରେ ଆମର ମନୁ ଜଣେ ଥିଲେ, ମନୁ ଯିଏକି first political thinker of India ଆମର କୁହାଯାଏ, ଯିଏ ଲେଖିଥିଲେ କ'ଣ ନା ତାଙ୍କର ବୁକ୍ ନାଁ ହେଲା Manusmriti, first book of law in India. କହିଲେ ଆମର ନିୟମ, ଯେଉଁଥିରେ କି ସେ ପଲିଟି ବିଷୟରେ, ପଲିଟିକାଲ ଷ୍ଟ୍ରକ୍ଚର ବିଷୟରେ, ଆମର ରାଜକାର୍ଯ୍ୟ ବିଷୟରେ ବହୁତ ଡିଟେଲ ଆମର ବିସ୍ତୃତ ଭାବେ ବିବରଣୀ ଦେଇଥିଲେ। କେଉଁଥିରେ? ତାଙ୍କ ବୁକ୍ ହେଲା ମନୁସ୍ମୃତି, ଲେଖିଥିଲେ ମନୁ, ଯାହାକୁ ଆମର ଇଣ୍ଡିଆର ପ୍ରଥମ ପଲିଟିକାଲ ଥିଙ୍କର କୁହାଯାଏ। ସେଭଳି ଚାଣକ୍ୟଙ୍କ ବିଷୟରେ ସମସ୍ତେ ଜାଣିଥିବ, ଯାହାଙ୍କୁ କୌଟିଲ୍ୟ ମଧ୍ୟ କୁହାଯାଏ, ଆମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ। ସିଏ ଲେଖିଥିଲେ କ'ଣ ନା ଅର୍ଥଶାସ୍ତ୍ର ତାଙ୍କ ବୁକ୍ ନା, ଯେଉଁଥିରେ କି ସେ ପଲିଟି ବିଷୟରେ ସିଏ ମଧ୍ୟ ବହୁତ ଡିଟେଲ ଏଇ ଅର୍ଥଶାସ୍ତ୍ରରେ ଲେଖାଯାଇଛି ଯେ ଆମର ରାଜକାର୍ଯ୍ୟ କେଉଁଭଳି ଭାବେ ସୁଚାରୁ ରୂପେ ପାଳନ କରାଯିବ। ସେଥିପାଇଁ ସେ ଗୋଟେ ବୁକ୍ ଲେଖିଥିଲେ ଅର୍ଥଶାସ୍ତ୍ର, ଯେଉଁଥିରେ କି ଆମର ପଲିଟି ବିଷୟରେ ବହୁତ ଭଲ ଭାବେ ବର୍ଣ୍ଣନା କରାଯାଇଛି। ତାହେଲେ ଆଉ ଗୋଟେ ଫ୍ୟାକ୍ଟ ଆମେ ଜାଣିଦେବା, ଆମ ଯେଉଁ ଇଣ୍ଡିଆ ଥିଲା, ଇଣ୍ଡିଆ ଆମର ଯେଉଁ କନଷ୍ଟିଚ୍ୟୁସନ୍ କହିଲା ଆମ ସମ୍ବିଧାନକୁ କେବେ ଗ୍ରହଣ କଲା ନା ସମ୍ବିଧାନଟାକୁ ଆମର ଗ୍ରହଣ କରିଦେଇଥିଲା 26 ନଭେମ୍ବର 1949ରେ। ସମ୍ବିଧାନ ଆମର ଲେଖା ସରିଯାଇଥିଲା, ସମ୍ବିଧାନକୁ ସେଇଦିନ ଆମ ଭାରତୀୟମାନେ ଗ୍ରହଣ କରିଦେଇଥିଲେ। କିନ୍ତୁ ଏଟା କାମରେ କେବେ ଲାଗିଲା ନା କେମ୍ ଇଣ୍ଟୁ ଫୋର୍ସ କେବେ ନା 26 ଜାନୁଆରୀ 1950 ତାରିଖ, 1950 ମସିହାରୁ ଆମର ଏଟା କାମରେ ଲାଗିଲା, ଅର୍ଥାତ କାମ କରିବା ଷ୍ଟାର୍ଟ କଲା ଆମର କିଏ ନା ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। 26 ଜାନୁଆରୀ କ'ଣ ପାଇଁ ହେଲା ନା ତାକୁ ମୁଁ ଡିଟେଲ୍ ଆଗକୁ କହିବି ଯେ 26 ଜାନୁଆରୀଟାକୁ ଆମେ କ'ଣ ପାଇଁ ବାଛିଲେ। 26 ନଭେମ୍ବର ତ ଆମର କାମ ସରିଗଲା, ଆମେ ତାକୁ ଆଡାପ୍ଟ କରିଦେଲେ, ତାହେଲେ ସେଇ 27 କିମ୍ବା ଡିସେମ୍ବର ମାସରେ ବି ଆମେ କରିପାରିଥାନ୍ତେ। ତାହେଲେ 26 ଜାନୁଆରୀରେ କ'ଣ ପାଇଁ କରାଗଲା? ଯେଉଁମାନେ ବି ଜାଣିଛ କମେଣ୍ଟ ସେସନରେ ଜଣାଇ ପାରିବ, କିମ୍ବା ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ଏଇଟାକୁ ବୁଝେଇବି କ'ଣ ପାଇଁ 26 ଜାନୁଆରୀ ହେଲା। ତାହେଲେ ଆମେ ପଲିଟି ପଢ଼ିବା ପୂର୍ବରୁ କିଛି ୱାର୍ଡ଼ ବିଷୟରେ ମୁଁ ତୁମକୁ ଆଗୁଆ ବୁଝେଇ ଦେଉଛି, ଯେଉଁଟାକି ଆମ ପ୍ରିମ୍ବଲରେ ଅଛି, ଆମର ପ୍ରସ୍ତାବନାରେ ଅଛି, କିନ୍ତୁ ଆଗୁଆ ତୁମକୁ ଏଇଟା ବୁଝେଇ ଦେଉଛି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼ ଗୁଡ଼ିକ ଏଗୁଡ଼ିକ, ଆଉ ସମସ୍ତଙ୍କ ପାଇଁ ଏଇଟା ମନରେ ମଧ୍ୟ କନଫ୍ୟୁଜନ୍ ଥାଏ। ତାହେଲେ ପ୍ରଥମ ୱାର୍ଡ଼ ଆସିଲା ଆମର ସୋଭରେନ୍। ପ୍ରଥମ ୱାର୍ଡ଼ ଆମର କ'ଣ ଆସିଲା ନା ସୋଭେରିନ୍। ତାହେଲେ ସୋଭେରିନ୍ କହିଲେ କ'ଣ? ସୋଭେରିନ୍ କହିଲେ କ'ଣ ବୁଝୁଛ? SOVEREIGN। Sovereign କହିଲେ ଫ୍ରି ଫ୍ରମ୍ ଫରେନ୍ ପାୱାର, ଅର୍ଥାତ ୟାର ଅର୍ଥ କ'ଣ ନା ଯେଉଁଟାକୁ ଆମର ସୁପ୍ରିମ୍ ପାୱାର ମଧ୍ୟ କୁହାଯାଏ, ଗଭର୍ଣ୍ଣମେଣ୍ଟର ସୁପ୍ରିମ୍ ପାୱାର ପିପୁଲଙ୍କ ଦ୍ୱାରା।
ତାହେଲେ ସୋଭେରିନ୍ କହିଲେ କ'ଣ, ଫ୍ରି ଫ୍ରମ୍ ଫରେନ୍ ପାୱାର କହିଲେ କ'ଣ ନା ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝାଉଛି। ମନେକର ତୁମେ ବର୍ତ୍ତମାନ ସ୍କୁଲ କଲେଜରେ ଯେତେବେଳେ ପଢ଼ୁଥିଲ, ତୁମେ ଯାହା ବି ନିଷ୍ପତ୍ତି ନିଅ, ତୁମେ କ'ଣ କର ନା ତୁମ ବାପା ମାଆଙ୍କୁ ପଚାର, ତୁମ ଗୁରୁଜନମାନଙ୍କୁ ପଚାର, ତୁମ ବଡ଼ ଭାଇମାନଙ୍କୁ ପଚାର। ଅର୍ଥାତ୍ ତୁମେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କିଛି ନିଷ୍ପତ୍ତି ନେଇପାରୁନଥିଲ। ଯାହା ବି କାର୍ଯ୍ୟ କର, ତୁମ ପଢ଼ିବା ହେଉ, କଲେଜ ବାଛିବା ହେଉ, ତୁମେ ସମସ୍ତଙ୍କର ଇନଭଲଭମେଣ୍ଟ ନେଉଥିଲ। ସମସ୍ତେ ତୁମ ଉପରେ କଥା କହୁଥିଲେ, ନାଇଁ ତୁ ଏଠି ବୁଲିଯିବୁ କି ନାହିଁ। ଯେତେବେଳେ ପିକନିକ୍ ଯାଉଥିଲ, ବାପା ମାଆଙ୍କୁ ପଚାରୁଥିଲ ନା ମନ ଇଚ୍ଛା ପଳାଉଥିଲ? ସେମିତି ହେଉନଥିଲା। କିନ୍ତୁ ତୁମେ ଯେତେବେଳେ ବଡ଼ ହେଇଯିବ, ସେତେବେଳେ ତୁମ ପାଖକୁ ସୋଭେରିନ୍ ପାୱାର ଆସିବ ଭାରି, ଅର୍ଥାତ ତୁମ ଉପରେ ଆଉ କେହି ନଥିବେ, ତୁମେ ଗୋଟେ ଡିସିସନ୍ ଏକାକୀ ନେଇପାରୁଥିବ, ଅର୍ଥାତ ତୁମକୁ କହିବା ପାଇଁ କେହି ନଥିବେ, ରାଜୁତି କରିବା ପାଇଁ କେହି ନଥିବେ। ସେମିତି ଆମ ଇଣ୍ଡିଆ ପାଖରେ ମଧ୍ୟ ସୋଭେରିନ୍ ପାୱାର ଅଛି, କିନ୍ତୁ ଆଗରୁ ନଥିଲା। କାରଣ ଆଗରୁ ଆମକୁ ଇଂଲଣ୍ଡର ଲୋକ, ଇଂରେଜମାନେ ଆମକୁ ଶାସନ କରୁଥିଲେ। ତେଣୁ ଆମ ଭାରତୀୟ ଲୋକମାନେ ମନ ଇଚ୍ଛା କିଛି ବି କରିପାରୁନଥିଲେ, ସେମାନେ କିଛି ବି ନିୟମକୁ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ସୋଭେରିନ୍ ହେଇଯାଇଛି, କାରଣ ସେ ତାର ନିଜ ନିଷ୍ପତ୍ତି ନିଜେ ନେଉଛି। ଇଣ୍ଡିଆ ଧର ଚାହିଁଲା, ଆମର କୋଭିଡ଼-19 ହେଲା, ସେ ଚାହିଁଲା ଆମେ ଲକଡାଉନ୍ କରିବା, ତାହେଲେ ସେଇ ଲକଡାଉନ୍ କରିବା ପାଇଁ ସେ କ'ଣ ଆଉ ବ୍ରିଟିଶମାନଙ୍କୁ ପଚାରିଲା କି? ସେମିତି ନାହିଁ। ଆମ ଇଣ୍ଡିଆନ୍ ମାନଙ୍କୁ ଯାହା ଲାଗିଲା, ଆମେ ସେଇଭଳିଆ ଲ ବନେଇଲେ। ତାହେଲେ ଏଇଟାକୁ କୁହାଯାଏ ସୋଭେରିନ୍ ପାୱାର, ଅର୍ଥାତ ନିଷ୍ପତ୍ତି ନେବା ପାଇଁ ଆମେ ଫ୍ରି ହେଇଯାଇଛେ, ଆମ ଉପରେ ଆଉ କେହି ନାହାନ୍ତି, ଆମେ ଆମ ନିଷ୍ପତ୍ତି ନିଜେ ନେଇପାରିବା। ସେକେଣ୍ଡ ହେଲା ସୋସିଆଲିଷ୍ଟ। କ'ଣ ନା ଏଇ ଯେଉଁ ସୋସିଆଲିଷ୍ଟ ଶବ୍ଦଟା ଆମର 42 ଆମେଣ୍ଡମେଣ୍ଟ କହିଲେ 42ତମ ସମ୍ବିଧାନ ସଂଶୋଧନ, ଯେଉଁଟା 1976ରେ ହେଇଛି, ସେଇଥିରେ ଆମ ପ୍ରିମ୍ବଲ ଏଟା ଯୋଡ଼ା ଯାଇଥିଲା। ସୋସିଆଲିଷ୍ଟ କହିଲେ ସମାଜବାଦୀ, ଆମେ ସମାଜକୁ ନେଇକି ଚଳିବା, ସବୁ ଧର୍ମକୁ ନେଇକି ଚଳିବା, ଯେଉଁଟାକୁ ଆମର ସେକୁଲାର କୁହାଯାଏ। ସେକୁଲାର କହିଲେ ଆମେ ସବୁ ଧର୍ମକୁ, ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍, ଅର୍ଥାତ ଆମର ସେମିତି କିଛି ନିର୍ଦ୍ଦିଷ୍ଟ ଧର୍ମକୁ ଆମେ ପାଳନ କରିବା ନାହିଁ, ଆମେ ସବୁ ଧର୍ମକୁ ସମାନ ପ୍ରାଧାନ୍ୟ ଦେବା, ଯେଉଁଟାକି ଆମ ଇଣ୍ଡିଆର ଦେଖାଯାଏ, ଯେଉଁଟାକୁ ସେକୁଲାର କୁହାଯାଏ। ଏଟା ବି ମଧ୍ୟ ସେ 42ତମ ସମ୍ବିଧାନ ସଂଶୋଧନ 1976ରେ ଆମ ପ୍ରିମ୍ବଲ ସହ ଯୋଡ଼ି ହେଇଗଲା ଏଇ ୱାର୍ଡ଼ଟି, ଯାହାର ନାଁ ହେଲା ସେକୁଲାର। ସେକୁଲାର କହିଲେ ଧର୍ମ ନିରପେକ୍ଷତା, ଅର୍ଥାତ ଆମେ କୌଣସି ଧର୍ମକୁ ଆମେ ସପୋର୍ଟ କରିବା ନାହିଁ କି ଅପୋଜ ମଧ୍ୟ କରିବା ନାହିଁ, ସବୁ ଧର୍ମ ଆମ ପାଇଁ ସମାନ। ନେକ୍ସଟ ହେଲା ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ କହିଲେ କ'ଣ ନା ସିଟିଜେନ୍ ଏକ୍ସରସାଇଜ ପାୱାର ଡାଇରେକ୍ଟଲି। ଆମର ଡେମୋକ୍ରାଟିକ୍ ଅର୍ଥ କହିଲେ ଆମ ପିପୁଲ, ଆମ ଲୋକମାନେ ହିଁ ସବୁକିଛି ପାୱାର ଆମ ଲୋକମାନଙ୍କ ପାଖରେ ଅଛି। ଲୋକମାନେ ଯାହାକୁ ଚାହିଁବେ ତାକୁ ହିଁ ଜିତେଇବେ, ଲୋକମାନଙ୍କ ଦ୍ୱାରା ହିଁ ସବୁକିଛି ଆମର ଶାସନ ଏଠି ଚାଲିଥାଏ, ଯେଉଁଟାକୁ କୁହାଯାଏ ଡେମୋକ୍ରାଟିକ୍, ଗଣତାନ୍ତ୍ରିକ ଶାସନ। ନେକ୍ସଟ ହେଲା ରିପବ୍ଲିକ୍। ରିପବ୍ଲିକ୍ କହିଲେ ଆମର ହେଡ଼୍ ଆମର ଯିଏ ହେବେ ସେ ଇଲେକ୍ଟେଡ଼ ହେବେ, ସିଲେକ୍ଟେଡ଼ ହେବେ ନାହିଁ। ରିପବ୍ଲିକ୍ ଅର୍ଥ ହେଲା ଯେଉଁ ଦେଶର ହେଡ଼୍ ଆମର ଇଲେକ୍ଟେଡ଼ ହେବେ, ସିଲେକ୍ଟେଡ଼ ନୁହେଁ। ଇଲେକ୍ଟେଡ଼ କହିଲେ ଲୋକମାନଙ୍କ ଦ୍ୱାରା ହିଁ ଇଲେକ୍ଟେଡ଼ ହେବେ। ଏମିତିକି ନୁହେଁ କି ଯିଏ ରାଷ୍ଟ୍ରପତି ହେଲେ ତାଙ୍କ ପୁଅ ହିଁ ରାଷ୍ଟ୍ରପତି ହେବ, ତାପରେ ତାଙ୍କ ପୁଅ ରାଷ୍ଟ୍ରପତି ହେବ, ଏଇଭଳିଆ ନୁହେଁ। ସିଲେକ୍ଟେଡ଼ ନୁହେଁ, ଅର୍ଥାତ କେହି ଜଣେ ସିଲେକ୍ଟ କରିପାରିବନି। ଏଇଟାକୁ ଲୋକମାନଙ୍କ ଦ୍ୱାରା ଇଲେକ୍ସନ୍ ହେବ, ଯିଏ ଜିତିଲା ସିଏ ହିଁ ଆମର ରାଷ୍ଟ୍ରପତି ହେବ କିମ୍ବା ପ୍ରାଇମ୍ ମିନିଷ୍ଟର ହେବ। ବୁଝିପାରିଲ? ତେଣୁ ଡେମୋକ୍ରାଟି ହେଲା ଆମର ଲୋକମାନେ ଭୋଟ ଦେବେ, ଲୋକମାନଙ୍କ ଦ୍ୱାରା ଶାସନ। ରିପବ୍ଲିକ୍ ହେଲା ଗଣତନ୍ତ୍ର ଆମର ଶାସନ, ଯେଉଁଥିରେ କି ଆମର ଯିଏ ହେଡ଼୍ ରହିବେ ସେ ଇଲେକ୍ଟେଡ଼ ହେବେ। ଆଉ ଗୋଟେ ହେଲା ଲିବର୍ଟି। ଲିବର୍ଟି ହେଲା free from activity, freedom of activity, ଅର୍ଥାତ ଆମେ ମନ ଇଚ୍ଛା ଆମେ ଆମର ଭାରତୀୟମାନଙ୍କୁ ଗୋଟେ ଯେଉଁ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କର ଅଛି, ମୌଳିକ ଅଧିକାର ଅଛି ଯେ ଲିବର୍ଟି, ଅର୍ଥାତ ସେ ମନ ଇଚ୍ଛା ନିଜର କାର୍ଯ୍ୟ କରିପାରିବେ, ଯେକୌଣସି ପ୍ରଫେସନ୍ ହଉ କରିପାରିବେ। ତାହେଲେ ଆଶା କରୁଛି ତୁମେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଭଲ ଭାବେ ବୁଝିପାରିଥିବ। ୟାର ନୋଟ୍ ତୁମେ PDF, କେହି ବି ଟେନସନ୍ ନିଅନି, PDF ମୁଁ ଟେଲିଗ୍ରାମରେ ଦେଇଦେବି। କିନ୍ତୁ ମୋର ଗୋଟେ ସଜେସନ୍, ତୁମେମାନେ ନିଜେ ନୋଟ୍ସ ବନା ଭିଡ଼ିଓ ଦେଖିକି। ତୁମେ ଏକ୍ସଟ୍ରା ମୁଁ ଯେଉଁଟା କହୁଛି, ଯେଉଁଟା ତୁମେ ଜାଣିନ, ତାକୁ ମଧ୍ୟ ତୁମେ ନୋଟ୍ କରିପାରିବ। ତାହେଲେ ବର୍ତ୍ତମାନ ଆମେ ଆମ ପଏଣ୍ଟ ଉପରକୁ ଆସିବା ଯେ ଆମ ଭାରତୀୟ କନଷ୍ଟିଚ୍ୟୁସନ୍ ଇଭଲ୍ୟୁସନ୍ କେମିତି ହେଲା, ଆମେ ପୁରା ସିରିଏଲି ଦେଖିବା। ତା ପୂର୍ବରୁ ଆମେ ଟିକେ ଦେଖିଦେବା, ଯେତେବେଳେ ଆମ ଭାରତର କନଷ୍ଟିଚ୍ୟୁସନ୍ ହେଲା, ଆମ ଭାରତର ସମ୍ବିଧାନ ଯେତେବେଳେ ପ୍ରସ୍ତୁତ ହୋଇଥିଲା, ସେତେବେଳେ ସେଥିରେ 22ଟା ଭାଗ ଥିଲା, 22 ପାର୍ଟ, 395ଟା ଆର୍ଟିକିଲ୍ ଥିଲା ଆଉ 8ଟା ସ୍କେଡ୍ୟୁଲ୍ ଥିଲା। ବୁଝିପାରିଲ? 22ଟା ଭାଗ, 395ଟା ଆର୍ଟିକିଲ୍ ଯେଉଁ ଆଉ 8ଟା ସ୍କେଡ୍ୟୁଲ୍ ଥିଲା, ଯେଉଁଟା ଆମେ ଅନୁସୂଚୀ କହୁଛେ, ଆଉ ଆର୍ଟିକିଲ୍ ହେଇଗଲା ଧାରା। ବୁଝିପାରିଲ? ବର୍ତ୍ତମାନ କେତେଟା ଅଛି ନା ବର୍ତ୍ତମାନ 470 ଆର୍ଟିକିଲ୍ ଅଛି, ଗୋଟେ ଗୋଟେ ଜାଗାରେ 450 ମଧ୍ୟ ଦେଖାଉଛି। ତେଣୁ ବର୍ତ୍ତମାନର ସେ କେବେ କୋଶ୍ଚିନ୍ ପଚାରେନି, ତୁମେ କେବଳ ଦେଖି ଜାଣିଥାଅ। କିନ୍ତୁ ଯେତେବେଳେ ଅରିଜିନାଲିର କୋଶ୍ଚିନ୍ ଆସେ, ଅରିଜିନାଲି କେତେଟା ଥିଲା ନା 395ଟା ଥିଲା। ଆଉ ବର୍ତ୍ତମାନ କେତେଟା ପାର୍ଟ ହେଇଯାଇଛି? 25ଟା ପାର୍ଟ ହେଇଯାଇଛି। ଏଥିରେ କିଛି କନଫ୍ୟୁଜନ୍ ନାହିଁ। ତେଣୁ 25ଟା ପାର୍ଟ ଆଉ 12ଟା ସ୍କେଡ୍ୟୁଲ୍ ହେଇଯାଇଛି, ଏହାକୁ ମଧ୍ୟ ତୁମେ ମନେ ରଖିବ। ବୁଝିପାରିଲ? ତାପରେ ଆମର ଏଇ ଯେଉଁ ଭାରତର କନଷ୍ଟିଚ୍ୟୁସନଟା ହେଉଛି ୱାର୍ଲଡର ସବୁଠାରୁ ବଡ଼ ଲାର୍ଜେଷ୍ଟ ରିଟେନ୍ କନଷ୍ଟିଚ୍ୟୁସନ୍। ଆମ ଭାରତର କନଷ୍ଟିଚ୍ୟୁସନ୍, ଆମ ଭାରତର ସମ୍ବିଧାନଟା ଆମ ବିଶ୍ୱର ସବୁଠାରୁ ବଡ଼ ରିଟେନ୍ କନଷ୍ଟିଚ୍ୟୁସନ୍ ଅଟେ। ଆଉ ଏଇ ଯେଉଁ କନଷ୍ଟିଚ୍ୟୁସନ୍ ବନେଇବାର ଆଇଡ଼ିଆଟା କିଏ ଦେଇଥିଲେ ନା the idea to have a constitution was first given by M N Roy. ଆମର ଆଇଡ଼ିଆ ପ୍ରଥମେ କିଏ ଦେଇଥିଲେ ନା ଏମ୍ ଏନ୍ ରୟ ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ତେଣୁ ପ୍ରଥମେ ଆମେ ବର୍ତ୍ତମାନ ପଳେଇବା 1773 ମସିହା ପାଖକୁ। 1773ରେ କ'ଣ ହେଇଥିଲା?
ନା 1773ରେ ଗୋଟେ ରେଗୁଲେଟିଂ ଆକ୍ଟ ଆଇଥିଲା। ସେଇ ରେଗୁଲେଟିଂ ଆକ୍ଟରେ କ'ଣ କୁହାଯାଇଥିଲା ନା Governments of East India Company was put under British parliamentary control. ଆମର 1773 ଯେତେବେଳେ ଆମର ସିପାହୀ ବିଦ୍ରୋହ ହୋଇ ଆମର ଲୋକମାନେ ବିଦ୍ରୋହ କରିଥିଲେ, ସେତେବେଳେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟଟା ଆମର ଡାଇରେକ୍ଟ ବ୍ରିଟିଶ ପାର୍ଲାମେଣ୍ଟ ଅଧୀନକୁ ପଳେଇଥିଲା, ବ୍ରିଟିଶ ପାର୍ଲାମେଣ୍ଟ କଣ୍ଟ୍ରୋଲ ଅଧୀନକୁ ପଳେଇଥିଲା। ଯେତେବେଳେ ବି ଯାହା ହେବ, ବ୍ରିଟିଶ ପାର୍ଲାମେଣ୍ଟ ଯାହା କହିବ ସେଇ ଆକ୍ଟ ଆମର ଇଣ୍ଡିଆରେ ପାରିତ ହେଉଥିଲା। Governor General of Bengal nominated as governor of all three provinces. ସେତେବେଳେ ଆମର ତିନିଟା ପ୍ରୋଭିନ୍ସେସ୍ ଥିଲା, ଗୋଟେ କୋଲକାତା ଯେଉଁଟା ବଙ୍ଗ, ଆଉ ଗୋଟେ ହେଲା ବମ୍ବେ ଯେଉଁଟା ଆମର, ଆଉ ଗୋଟେ ହେଲା ମାଡ୍ରାସ ପ୍ରୋଭିନ୍ସ। କହିଲେ ଯିଏ ଗଭର୍ଣ୍ଣର ଜେନେରାଲ ଥିଲେ ଆମର ବେଙ୍ଗଲର, ଯିଏ ଗଭର୍ଣ୍ଣର ଜେନେରାଲ ହେବେ, ସେ ତିନିଟାଙ୍କର ଗଭର୍ଣ୍ଣର ଜେନେରାଲ ହେଇଗଲେ ବୋଲି ଏଇ ଆମର 1973 ରେଗୁଲେଟିଂ ଆକ୍ଟରେ, ଏଇ 1773, ସରି, 1773 ରେଗୁଲେଟିଂ ଆକ୍ଟରେ ହେଇଗଲା। ସେତେବେଳେ ୱାରେନ୍ ହେଷ୍ଟିଂ ହେଇଗଲେ ଆମର କ'ଣ ନା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତାପରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଲା କାଲକାଟାରେ କେବେ ନା 1974 ମସିହାରେ। ତେଣୁ ଏଇତକ ଟିକେ ଇମ୍ପୋର୍ଟାଣ୍ଟ। ଆମର ଏଇଠୁ ହିଁ ଆମର ପଲିଟିର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟ ଷ୍ଟାର୍ଟ ହେଲା। ପ୍ରଥମେ ଗଭର୍ଣ୍ଣର ଜେନେରାଲ ସାରା ବିଶ୍ୱର, ଆମର ସାରା ଦେଶର ଜଣେ ହିଁ ହେଇଗଲେ, ଯିଏ କହୁଛନ୍ତି ୱାରେନ୍ ହେଷ୍ଟିଂ। ତାପରେ ଆସିଲା 1833 ମସିହା ପାଖକୁ ଯିବା, ଯେଉଁଠିକି ଚାର୍ଟର ଆକ୍ଟ ଆସିଥିଲା। ଏଥିରେ ଗୋଟେ ଲ କମିଶନ ଏଷ୍ଟାବ୍ଲିଶ ହେଲା। 1833 ଚାର୍ଟର ଆକ୍ଟ ଅନୁଯାୟୀ ଆମର ଲ କମିଶନ ଏଷ୍ଟାବ୍ଲିଶ ହେଲା। Lord Macaulay chairman of first law commission. ପ୍ରଥମ ଲ କମିଶନ ଯେଉଁଟା ହେଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ଲର୍ଡ଼ ମାକୁଲେ। ଚାର୍ଟର ଆକ୍ଟ 1833 ଅନୁଯାୟୀ ହେଲା। ତାପରେ ହେଲା ସିଙ୍ଗଲ ବଜେଟ୍ ଆମର ପ୍ରିପେୟାର ହେଲା। ସିଙ୍ଗଲ ବଜେଟ୍ର ସିଷ୍ଟମ୍ ଆମର କେବେଠୁ ଚାଲିଲା ନା ଚାର୍ଟର ଆକ୍ଟ 1833ରେ, ବୁଝିପାରିଲ? ତାପରେ Governor General and his council were given vast power. ତାଙ୍କୁ ଅଧିକ ପାୱାର ଦିଆଗଲା ଗଭର୍ଣ୍ଣର ଜେନେରାଲମାନଙ୍କୁ। First time Governor General's government was known as the Government of India. ଅର୍ଥାତ ବର୍ତ୍ତମାନ 1833 ମସିହା ଠାରୁ କ'ଣ କରାଗଲା ନା ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ, ବର୍ତ୍ତମାନ ଆମେ ଟିକେ ପୂର୍ବରୁ ପଢ଼ିଲେ, ସିଏ ଟୋଟାଲ ସିଏ ଯିଏ ହିଁ ମୁଖ୍ୟ ରହିଲେ, ତାଙ୍କର ଡିପାର୍ଟମେଣ୍ଟଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୋଲି କୁହାଗଲା and his council as the Indian Council, ଭାରତୀୟ ପରିଷଦ ବୋଲି କୁହାଗଲା। ଅର୍ଥାତ ସେମାନେ ପୁରା ଦେଶକୁ ବର୍ତ୍ତମାନ ଶାସନ କରିବେ, ଲ ତିଆରି କରିପାରିବେ। ବର୍ତ୍ତମାନ ଆଉ ଗୋଟେ ଚାର୍ଟର ଆକ୍ଟ ଆସିଲା 1853ରେ। ସେଠି କ'ଣ ହେଲା ନା separate governor for Bengal. Bengal ପାଇଁ ଗୋଟେ ସେପାରେଟ୍ ଗଭର୍ଣ୍ଣରର ନିଯୁକ୍ତି ପ୍ରକ୍ରିୟା ଏଠି ପୁଣି ଥରେ ଷ୍ଟାର୍ଟ ହେଇଗଲା। Recruitment of company's employees was to be done through competitive exam. ହେଠୁ ଆମର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତକ ଚାଲିଲା, ସବୁକିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ହେଲା, ବୁଝିପାରିଲ? ଏଟା କେଉଁ ଅନୁସାରେ ନା ଚାର୍ଟର ଆକ୍ଟ 1853 ଅନୁଯାୟୀ। ମନେ ରଖିବ ଏଇଟା ଟିକେ ଟିକେ। ତାପରେ ଆମେ ଡାଇରେକ୍ଟ ପଳେଇ ଆସିବା 1909 ମସିହାକୁ, Morley Minto Reforms and Indian Council Act, ଯେଉଁଟାକି ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲରେ 60 ମେମ୍ବର ରହିଲେ। ତାପରେ Satyendra Prasad Sinha become the first Indian to join the Viceroy's Executive Council. ଅର୍ଥାତ ଭାଇସରୟ ସେତେବେଳେ ଆମର କ'ଣ କୁହାହେଲା? ଗଭର୍ଣ୍ଣର ଜେନେରାଲ ଉଠି ଯାଇକି ଭାଇସରୟ କୁହାଗଲା, ଯିଏ ମୁଖ୍ୟ ରହିଲେ ଆମର ଇଣ୍ଡିଆର। ତାଙ୍କର ଗୋଟେ କାଉନସିଲ୍ ଯାହାର ନାଁ ହେଲା ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍। ସେଇଥିରେ 60 ଜଣ ମେମ୍ବର ରହିଥିଲେ। ତା ଭିତରୁ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ହେଉଛନ୍ତି ପ୍ରଥମ ମେମ୍ବର, ପ୍ରଥମ ଭାରତୀୟ ମେମ୍ବର ଯିଏକି ସେଥିରେ ଜଏନ୍ କରିଥିଲେ। It provide separate electorate for Muslim. ଏଇ ଯେଉଁ ଆମର ଲେଜିସ୍ଲେଟିଭ୍ ଗଠନ ହେଇଗଲା, ଆଉ ଏ ମର୍ଲେ ମିଣ୍ଟୋ ଶାସନ କ'ଣ କହିଲା? ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନରେ ମୁସଲିମମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ନିର୍ବାଚନ ମଣ୍ଡଳୀ ଗଠନ ହେଇଗଲା। So Lord Minto came to be known as father of communal electorate. ତାହେଲେ ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ କାହାକୁ କୁହାଯାଏ ନା ଲର୍ଡ଼ ମିଣ୍ଟୋକୁ କୁହାଯାଏ, ଯେଉଁଟାକି 1909 ମସିହାରେ ହୋଇଥିଲା। ନେକ୍ସଟ ଆମେ ଯଦି ଦେଖିବା Montagu Chelmsford Reforms Government of India Act 1919, ତା ଅନୁସାରେ କ'ଣ ହେଲା ନା High Commissioner for India in London. ଲଣ୍ଡନରେ ଜଣେ ହାଇ କମିଶନର ରହିଲେ ଇଣ୍ଡିଆ ପାଇଁ। ତାର establishment of Central Public Service Commission, 1926ରେ ଆମର ସେଣ୍ଟ୍ରାଲ ପବ୍ଲିକ୍ ସର୍ଭିସ୍ କମିଶନ ହେଇଗଲା। ଅର୍ଥାତ ଆମର ଦେଶରେ ଯେଉଁ ଯେତେକ ପବ୍ଲିକ୍ ଆମର ଅଥରିଟି ରହିଲେ, ସେମାନଙ୍କର ଏକ୍ଜାମ୍ ପାଇଁ, ଏକ୍ଜାମ୍ କଣ୍ଡକ୍ଟ ପାଇଁ ସେଣ୍ଟ୍ରାଲ ପବ୍ଲିକ୍ ସର୍ଭିସ୍ କମିଶନ 1926ରେ ହେଇଗଲା। ତାପରେ ଡାଇରେକ୍ଟ କହିଲେ ଡୁଆଲ ଗଭର୍ଣ୍ଣମେଣ୍ଟ ଆମର ଏଷ୍ଟାବ୍ଲିଶ ହେଲା, ଯେଉଁଟାକି ସେଣ୍ଟର ଆଉ ପ୍ରୋଭିନ୍ସେସ୍ ପାଇଁ ଅଲଗା, ଯେମିତିକି କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଇଟା କୁହାଯାଏ ଡୁଆଲ ଗଭର୍ଣ୍ଣମେଣ୍ଟ। ତାପରେ ଇଣ୍ଡିଆନ୍ ଲେଜିସ୍ଲେଟର ବିକେମ୍ ବାଇକ୍ୟାମେରାଲ। ଆମର ଯେଉଁ ଇଣ୍ଡିଆନ୍ ଭାରତର ସଂସଦ ଥିଲା, ସେଟା ଦୁଇ କ୍ୟାମେରା ମାନେ ଦୁଇ ସଦନୀୟ ହୋଇଗଲା। ଗୋଟେ ହେଲା କାଉନସିଲ୍ ଅଫ୍ ଷ୍ଟେଟ୍, ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି। କାଉନସିଲ୍ ଅଫ୍ ଷ୍ଟେଟ୍ରେ 60 ମେମ୍ବର ଥିଲେ, ଯେଉଁଥିରୁ କି 34 ଜଣ ଇଲେକ୍ଟେଡ୍ ହେଇଥିଲେ। ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ଆମର 144 ମେମ୍ବର ଥିଲେ, ବଡ଼ ଯେଉଁଥିରୁ କି 104 ଜଣ ଇଲେକ୍ଟେଡ୍ ହେଉଥିଲେ, ଯେମିତିକି ରାଜ୍ୟସଭା, ଲୋକସଭା ଏବେ ତୁମେ ଦେଖୁଛ। ତାପରେ ଆସିଲା ଆମର ଇମ୍ପୋର୍ଟାଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ଏଇଥିରୁ ହିଁ ବହୁତ ସାରା ଆମର ନିୟମ ଆମର ସମ୍ବିଧାନକୁ ନିଆଯାଇଛି। Lengthy detail document having 321 section and 10 schedule, ବୁଝିପାରିଲ? ଯେଉଁଥିରେ କି 321ଟା ସେକ୍ସନ୍ ଧାରା ଥିଲା ଆଉ 10ଟା ସେଡ୍ୟୁଲ୍ ଥିଲା। ଏଇଥିରୁ ହିଁ, ଏଇ ଯେଉଁ ଭାରତ ଶାସନ ଆଇନ 1935ରୁ ହିଁ ଆମର ମାକ୍ସିମମ୍ ଲେଖା, ମାକ୍ସିମମ୍ ନିୟମ ଆମ ସମ୍ବିଧାନରେ ନିଆଯାଇଛି, ବୁଝିପାରିଲ? ତାପରେ ଆମେ ଦେଖିବା ଟିକେ ଇଭଲ୍ୟୁସନ୍ ଯଦି ଦେଖିବା, ତାହେଲେ 1934 ଭାରତୀୟମାନଙ୍କ ଭିତରୁ ପ୍ରଥମେ ଏମ୍ ଏନ୍ ରୟ, ମାନବେନ୍ଦ୍ର ନାଥ ରୟ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରୁ ସେ ବିଲଙ୍ଗ କରନ୍ତି। ସିଏ କହିଲେ ଆମ ଭାରତରେ ଗୋଟେ କନଷ୍ଟିଟ୍ୟୁସନ୍ ହେବ, ସିଏ ପ୍ରଥମେ ଆଇଡ଼ିଆ ଦେଲେ, ବୁଝିପାରିଲ? ସେଭଳି କଂଗ୍ରେସ ମଧ୍ୟ ଡିମାଣ୍ଡ କରିଥିଲା ଆମର କନଷ୍ଟିଟ୍ୟୁସନ୍ ପାଇଁ। କେବେ ନା 1935ରେ କଂଗ୍ରେସ ଡିମାଣ୍ଡ କଲା। ତାପରେ ସେଠୁ କ୍ୟାବିନେଟ୍ ମିଶନ ଆସିଲା। କ୍ୟାବିନେଟ୍ ମିଶନ କେବେ ଆସିଲା ନା 1946 ମାର୍ଚ୍ଚ ମାସରେ ଆସିଲା। Lord Attlee sent a cabinet mission to India consisting of three cabinet minister, namely ତିନି ଜଣ କ୍ୟାବିନେଟ୍ ମିନିଷ୍ଟର ସେଥିରେ ଥିଲେ, Lord Pethick Lawrence, Sir Stafford Cripps ଆଉ ମିଷ୍ଟର ଏ ଭି ଆଲେକ୍ଜାଣ୍ଡାର, ତିନି ଜଣ ଥିଲେ, ବୁଝିପାରିଲ? କ୍ୟାବିନେଟ୍ ମିଶନ ଭାରତକୁ ଆସିଲା ଭାରି କ'ଣ ପାଇଁ ନା ସିଏ କହିଲା, କ୍ୟାବିନେଟ୍ ମିଶନ କହିଲା କ'ଣ ନା ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା to help India achieve its independence and to set up a constitution assembly. Cabinet mission ଆମ ଭାରତକୁ ଆସିଥିଲା କ'ଣ ନା ଭାରତକୁ ଆମର ଇଣ୍ଡିପେଣ୍ଡେଣ୍ଟ ଦେବାରେ ସାହାଯ୍ୟ କରିବା ପାଇଁ, ଆଉ ଭାରତକୁ ସାହାଯ୍ୟ କରିବା ପାଇଁ ଯେମିତିକି ସେ ତାର ଗୋଟେ ନିର୍ଦ୍ଦିଷ୍ଟ କନଷ୍ଟିଟ୍ୟୁସନ୍ ଆସେମ୍ବଲି ବନେଇ ପାରିବ, ସମ୍ବିଧାନ ତିଆରି ହେବ, ସମ୍ବିଧାନ ସଭା ବନେଇକି ସେଥିରେ ସମ୍ବିଧାନ ଲେଖିବା ପାଇଁ କ୍ୟାବିନେଟ୍ ମିଶନ ଆସିଲା। କେବେ ଆସିଲା ନା 1946ରେ। ଇଂଲଣ୍ଡ ମାନେ ଆମର ଯେଉଁ ଦାବିକୁ କ'ଣ କଲେ ନା ଗ୍ରହଣ କରିନେଲେ, ସେଥିପାଇଁ କ୍ୟାବିନେଟ୍ ମିଶନକୁ ସେମାନେ ପଠାଇଥିଲେ। ତିନି ଜଣ ସେଥିରେ ଥିଲେ, Lord Pethick Lawrence, Sir Stafford Cripps, Mister A V Alexander, ଯେଉଁଥିରେ କି ଲର୍ଡ଼ ପେଥିକ୍ ଲରେନ୍ସ ଆମର ମୁଖ୍ୟ ଥିଲେ, ବୁଝିପାରିଲ? ତାପରେ ଆମେ ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାହେଲେ 1934ରେ ଆମର ଏମ୍ ଏନ୍ ରୟ କ'ଣ କଲେ ନା ଆଇଡ଼ିଆ ଦେଲେ। 1936ରେ INC, 1936 35 ଏଇଭଳିଆ ଆସେ। INC କହିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଡିମାଣ୍ଡ କଲା। 1938ରେ Universal Adult Franchise Jawaharlal Nehru demand କରିଥିଲେ। ଭୋଟିଂ ଏଜ୍ 21 ବର୍ଷ ହେଇଥିଲା। ନାଉ ବର୍ତ୍ତମାନ ଭୋଟିଂ ଏଜ୍ କେତେ ହେଇଯାଇଛି ନା 18, ସମସ୍ତେ ଜାଣିଥିବ। ତାହେଲେ ପ୍ରଥମେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ସେତେବେଳେ 21 ଥିଲା, ତାହେଲେ 18 କେବେ ହେଲା ନା 61ତମ ସମ୍ବିଧାନ ସଂଶୋଧନ ଆଇନ ଯେଉଁଟା 1988ରେ ଆମର 18 ବର୍ଷକୁ ହେଇଯାଇଛି, କିନ୍ତୁ ସେତେବେଳେ 21 ଥିଲା। ତାପରେ 1940ରେ ଆମର ଗୋଟେ ଅଗଷ୍ଟ ଅଫର୍ ଆସିଥିଲା। ଇଂଲଣ୍ଡର ଆମର ଇଂରେଜମାନେ କ'ଣ କରିଥିଲେ, ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାକୁ ସାହାଯ୍ୟ କରିବା ପାଇଁ ସେ ଆମକୁ କିଛି ସ୍ୱାଧୀନତା ଦେଇଥିଲେ। କହିଲେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ତୁମକୁ ଦିଆଯାଉଛି, ତୁମେ ସେଗୁଡ଼ିକ ବୁଝିବ, କିନ୍ତୁ ତୁମେ ଆମକୁ ଯୁଦ୍ଧରେ ସାହାଯ୍ୟ କର, ବୁଝିପାରିଲ? ସେଥିପାଇଁ ସେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଇଥିଲା ନା ବ୍ରିଟିଶର ଏଗ୍ରି ହେଇଥିଲେ ଆମ ପାଇଁ ଗୋଟେ କନଷ୍ଟିଟ୍ୟୁସନ୍ ବନେଇବା ପାଇଁ, କିନ୍ତୁ ଏଇ ଅଗଷ୍ଟ ଅଫର୍କୁ ଆମେ କ୍ୟାନସଲ୍ କରିଦେଲେ, କାରଣ ସେ କେବଳ ସ୍ଥାନୀୟ ସ୍ୱାୟତ୍ତ ଶାସନ କଥା କହିଥିଲେ, ତେଣୁ ଦେଶ ଉପରେ କହିନଥିଲେ, ସେଥିପାଇଁ ୟାକୁ କ୍ୟାନସଲ୍ କରାଗଲା। କ୍ରିପ୍ସ ମିଶନ ସେମିତି 1942ରେ ଆସିଥିଲା, ଆକୁ ମଧ୍ୟ ଆମର ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ସେତେବେଳେ ଚାଲିଥିଲା, ସେଥିପାଇଁ ଏଟାକୁ ମଧ୍ୟ କ୍ୟାନସଲ୍ କରାହେଇଥିଲା। 1946ରେ ଆମର କ'ଣ ଆସିଲା ନା କ୍ୟାବିନେଟ୍ ମିଶନ। ଏ କ୍ୟାବିନେଟ୍ ମିଶନ ଅନୁଯାୟୀ ଆମ ଭାରତୀୟମାନେ କ'ଣ କଲେ ନା ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ବନେଇବେ, ତାପରେ ଆମର କନଷ୍ଟିଟ୍ୟୁସନ୍ ଅର୍ଥାତ ସମ୍ବିଧାନ ସେଇଥିରେ ଲେଖା ହେବ। ତାହେଲେ ସମ୍ବିଧାନ କିପରି ଲେଖା ହେଲା, ସେଥିରେ କେଉଁ କେଉଁମାନେ ଥିଲେ, କ'ଣ କ'ଣ କମିଟି ହେଇଥିଲା, କେମିତି ସେଇ ପ୍ରୋସେସ୍ ଚାଲିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ଶେଷରେ 1947 ଜୁନ୍ 3ରେ ଆମର ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆସିଥିଲା, ଯିଏ କହିଲା ଆମର ଭାରତ ଆଉ ପାକିସ୍ତାନ ଅଲଗା ଅଲଗା ହେଇଯିବ ଆଉ ଭାରତକୁ ସ୍ୱାଧୀନତା ମିଳିବ। ତାହେଲେ ଏଇଭଳି ଭାବରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହିଷ୍ଟ୍ରି ଥିଲା। ତମେ ଏଇଠୁ ହିଁ ମୁଁ ଏଇଠି ସର୍ଟରେ ଲେଖିଦେଇଛି। 34ରେ ଆମର 1934 ଏମ୍ ଏନ୍ ଡିମାଣ୍ଡ କଲେ, 1936ରେ କଂଗ୍ରେସ ଡିମାଣ୍ଡ କଲା, 1938ରେ ଜବାହରଲାଲ ନେହେରୁ ଡିମାଣ୍ଡ କଲେ। ସେଠୁ 1940ରେ ଇଂରେଜମାନେ ପ୍ରଥମ ଥର ପାଇଁ ଆମ କଥା ଶୁଣି କ'ଣ କଲେ ନା ଅଗଷ୍ଟ ଅଫର୍ ଦେଲେ, କିନ୍ତୁ ଏଟାକୁ ଆମେ କ୍ୟାନସଲ୍ କରିଦେଲେ। ତାପରେ କ୍ରିପ୍ସ ମିଶନ ଆସିଲା, ତାକୁ ମଧ୍ୟ ଆମେ କ୍ୟାନସଲ୍ କରିଦେଲେ। କ୍ରିପ୍ସ ମିଶନ ବିଷୟରେ ହିଷ୍ଟ୍ରି ଆମେ ଡିଟେଲ୍ ପଢ଼ିବା। ତାପରେ 1946ରେ କ୍ୟାବିନେଟ୍ ମିଶନ ଆସିଲା। ଏ କ୍ୟାବିନେଟ୍ ମିଶନ ଅନୁଯାୟୀ ଆମେ କ'ଣ କଲେ ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆମର ବନେଇବା, ତାପରେ ଆମ ସମ୍ବିଧାନକୁ ଧୀରେ ଧୀରେ ଲେଖିବା। ତାହେଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଆମର ଯେଉଁ ହିଷ୍ଟ୍ରିଟା ତୁମେ ବୁଝିପାରିଥିବ, ଆମ କନଷ୍ଟିଟ୍ୟୁସନ୍ ହିଷ୍ଟ୍ରିଟା କିପରି ଡେଭଲପମେଣ୍ଟ ହେଲା ଧୀରେ ଧୀରେ, ଆଉ ଇଂରେଜମାନେ କିପରି ଆମ କଥା ଶୁଣିଲେ, ତେଣୁ ତମେ ତାକୁ ଆରାମସେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ହେଲା ତମେ କମେଣ୍ଟ ସେକ୍ସନରେ ପଚାରିପାରିବ, ଆଉ ୟାର PDF ତମେ ଟେଲିଗ୍ରାମରେ ପାଇପାରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଜୋଗ୍ରାଫି ଡୋଜ୍ର ଏଇ ଯେଉଁ ଆମର ଚାଲିଛି ଜୋଗ୍ରାଫିର ପ୍ରତ୍ୟେକ କ୍ଲାସ୍ ଆମେ କରୁଛେ, କ୍ଲାସ୍ 2ଟା କ୍ଲାସ୍ ୟାର ହେଇସାରିଲାଣି, ଯେଉଁମାନେ ବି ଦେଖିନ ତାକୁ ଯାଇକି ଦେଖିଦିଅ। ପ୍ରଥମ କ୍ଲାସ୍ରେ ଆମେ ମାଉଣ୍ଟେନ୍ ପିକ୍ ବିଷୟରେ ଡିସ୍କସନ୍ କରିଥିଲେ। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ନିଶ୍ଚୟ ସେୟାର କରିବ, ଆଉ କମେଣ୍ଟ କରି ଜଣାଇବ। ସମସ୍ତେ କମେଣ୍ଟ କରିବ ତୁମକୁ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ତାହେଲେ ଭଲରେ ରୁହ, ଖୁସିରେ ରୁହ, ସମସ୍ତଙ୍କୁ ଅଲ୍ the best.